ମୋ ନାଁ ଆଜ୍ଞା ମସରୁ ଲୁହା, ମୋର ଘର ହେଲା ଘୁଣ୍ଟୁଳିପଶି। ଆଉ ଆଜି ବ୍ରିଜ୍ଟା ହେବାରୁ ଆମେ ଯିବା ଆସିବା କରିପାରୁଛୁ। ନବୀନ ବାବୁ ଯାହା କରିଛନ୍ତି ଭଲ କରିଛନ୍ତି, ତାଙ୍କର ନାଗି ବୋଲି ଆମେ ବ୍ରିଜ୍ ଉପରେ ଚାଲିପାରୁଛୁ। ଆଗ ଡଙ୍ଗା ନଙ୍କ ଥିଲେ, ଡଙ୍ଗା ପଡ଼ୁଥିଲା, ଆମେ ଏଇଠି ଘଣ୍ଟା 2 ଘଣ୍ଟା ଅଟକୁଥିଲୁ। ଆବି ଯାଇ ହଉ, ବ୍ରିଜ୍ ହେବାରୁ ଆମେ ଯିବା ଆସିବା କରିପାରୁଛୁ। ନବୀନ ବାବୁକୁ ବହୁତ ଧନ୍ୟବାଦ।
ଆଜ୍ଞା, ମୋ ନାଁ ଚନ୍ଦ୍ର ଧୀବର ଆଉ ଗାଁର ନାମ ହେଲା କୁଶପଙ୍ଗା। ଆଜ୍ଞା, ଏଟା ଆମର ବ୍ରିଜ୍ ନ ହେଇଥିଲା ପରେ ଆମେ ଏଇଠି ଚାଲତି ରାସ୍ତାରେ ଆମେ ତଳେ ତଳେ ଗୋହିରା ଖଣ୍ଡି, ବହୁତ ବଡ଼ ଖଣ୍ଡି ଥିଲା। ସେ ଖଣ୍ଡିରେ ଆମେ ବହୁତ ପରିଶ୍ରମ କରି ସାଇକେଲ, ବାଇକ୍ ବହୁତ ଠେଲାଠୁଲି କରିକିରି ଧରିକିରି ଯାଉଥିଲୁ। ସେତିକିବେଳେ ବହୁତ ହଇରାଣ ପାଉଥିଲୁ। ଆମେ ଧଉଲି ପଥର ଯାଇକିରି ଧଉଲି ପଥର ଗାଡ଼ି ବସୁ। ଆଉ ଏଇକ୍ଷଣି ଯେତେବେଳେ ବ୍ରିଜ ଯେତେବେଳେ ହେଇଗଲା, ତାପରେ ଆମେ ବହୁତ ସୁବିଧା ପାଇଲୁ ଯିବାକୁ। ଗାଁରୁ ବି ଆମେ ଗାଡ଼ି, ଗାଁକୁ ଗାଡ଼ି ବି ଢୁକଲା ମଧ୍ୟ ଆମେ ଏକ୍ଷଣି ବହୁତ ସୁବିଧା ପାଇଲୁ। ଆଜ୍ଞା, ବହୁତ ଧନ୍ୟବାଦ ସରକାରକୁ, ଆମର ଭାରି ଧନ୍ୟବାଦ।
ସମ୍ମାନୀୟ ଆମର ଦେବଗଡ଼ ବାସିନ୍ଦା, ଆମର ହେଲା, ମୋ ନାଁ ହେଲା ଜଗନ୍ନାଥ ଧୀବର, ମୋର ଘର ହେଲା ଆଜ୍ଞା କୁଷ୍ପଙ୍ଗା। ଆଜି ଟଙ୍କା ଟଙ୍କା ହାଟରେ ତାର ମାନେ ଡଙ୍ଗା ଚାଲୁଥିଲା, ନୌଚାଳନ କରୁଥିଲି ମୁଇଁ ଆଜ୍ଞା। ଆଜି ଯାହା ହଉ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ନିହାତି ଗୋଟେ ସେକେଣ୍ଡ ଭିତରେ ପାଣିରେ ଆମେ ପାର ହେଇଯାଉଛୁ। ଏଇଟା ଆମର ବଡ଼ ସୌଭାଗ୍ୟର କଥା। ଏତିକି କହିକି ଆପଣମାନଙ୍କୁ ମୁଇଁ ନମସ୍କାର କରୁଛି ଆଜ୍ଞା।